ଜୟ ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ।
ଆଜି ଆମେ ଗଣିତର ମିଶାଣ କରିବାର ତୃତୀୟ ପାର୍ଟଟା ପଢ଼ିବା। ତ ଏଇଟା ହେଉଛି ପାଠ 7 ନମ୍ବର, ଆଉ 2 କ୍ଲାସରେ କ'ଣ କ'ଣ ଅଛି। ତ ଗଣିତର ମିଶାଣ ସିରିଜଟାକୁ ଏବେ କରି କରି ଯିବା। 2 କ୍ଲାସରେ ମିଶାଣ କ'ଣ ଅଛି, 3 କ୍ଲାସରେ ମିଶାଣ କ'ଣ ଅଛି, 4 କ୍ଲାସରେ, 5 କ୍ଲାସ, ଯେଉଁ ଯେଉଁ କ୍ଲାସରେ ମିଶାଣ ଗୁଡ଼ିକ ଅଛି, ସେଇ ମିଶାଣର ଥିଓରି ସହିତ ଧାରା ଗଣିତ ଗୁଡ଼ିକୁ ଆମେ ସିରିଏଲି କରି କରି ଯିବା। ଦେଖ, ତ ପ୍ରଥମ ପାଠ ହେଲା କ'ଣ? ଏଇଟାରେ ମିଶାଣ କରିବା। ଚାପ୍ଟର ନାଁ କ'ଣ ଅଛି? ମିଶାଣ କରିବା।
କରିବା।
ମିଶାଣ କରିବା।
କରିବା।
ଦେଖ କ'ଣ ଦେଇଛି, ଦେଖ, ଆଖି ଡାକ୍ତର ବାଦୁଡ଼ି। ତ ଡାକ୍ତର, ଏଇ ଯୋଉ ପାଠଟିରେ ଡାକ୍ତର ବାବୁ କିଏ ଅଛନ୍ତି ରେ? ଡାକ୍ତର କିଏ ଅଛନ୍ତି? ବାଦୁଡ଼ି। ତ ଡାକ୍ତର କିଏ ଅଛନ୍ତି ରେ? ବାଦୁଡ଼ି।
ବାଦୁଡ଼ି।
ବାଦୁଡ଼ି ଡକ୍ଟର ଅଛନ୍ତି। ତ କ'ଣ ଦେଇଛି ଦେଖ, ଗାଁ ମୁଣ୍ଡ ବରଗଛରେ। ଦେଖ, ଏଇଟା ଗୋଟେ ବରଗଛ ଅଛି ନା ନାଇଁ? ଚିତ୍ରରେ ଦେଖ ସମସ୍ତେ, ବରଗଛ ଅଛି ନା? ଗାଁ ମୁଣ୍ଡ ବରଗଛରେ 15ଟି ପେଚା, ପେଚା, ପେଚା ମାନେ ଓଲ୍, ରାତି ଦେଖୁଛି ନା ପେଚା, 15ଟି ପେଚା, 15ଟି ପେଚା।
ପେଚା। ପେଚା।
ତ କୁଡ଼େ ଗାଁ ମୁଣ୍ଡ ବରଗଛରେ ହେଲା 15ଟି ପେଚା, 12ଟି ପାରା, 12ଟି ପାରା ରହୁଥିଲେ।
ପାରା।
ଯୋଉ ଗାଁ ମୁଣ୍ଡରେ ଗୋଟେ ବରଗଛ ଅଛି, ସେଇ ଯୋଉ ବରଗଛରେ 15ଟି ପେଚା, 12ଟି ପାରା ରହୁଥିଲେ। ସେମାନଙ୍କ ମଧ୍ୟରେ ବେଳେ ବେଳେ କଳି ହୁଏ। କାହା କାହା ମଧ୍ୟରେ କଳି ହୁଏ ରେ? ପେଚା ଆଉ ପାରା।
ପାରା।
ପେଚା ଆଉ ପାରା ମଧ୍ୟରେ କ'ଣ ହୁଏ? କଳି ହୁଏ। କଳି ମାନେ କ'ଣ? ଝଗଡ଼ା ହୁଏ, ଝଗଡ଼ା ହୁଏ। ପାରା ଦଳ ପେଚା ଦଳକୁ ଦେଖେଇ ଦେଖେଇ କହନ୍ତି, ଆମେ ଦିନରେ ଚରାବୁଲା କଲାବେଳେ ତୁମେ ଗଛ କରଡ଼ରେ ଲୁଚି ବସୁଛ। କୋଉମାନେ କହନ୍ତି ରେ? ପାରା ମାନେ। କାହାକୁ କହନ୍ତି?
ପେଚାକୁ।
ପେଚାକୁ କହନ୍ତି। କ'ଣ କୁହନ୍ତି ରେ? ପାରା ମାନେ କୁହନ୍ତି, ଆମେ ଦିନରେ ବୁଲାବୁଲି କଲାବେଳେ ତୁମେ ଦିନରେ କୁଡ଼େ ଗଛ କରଡ଼ରେ ଲୁଚିକିରି ରୁହ ବୋଲି କୁହନ୍ତି। ଦିନ ଆଲୁଅରେ ବି ତୁମେ କିଛି ଦେଖିପାରନ। କିଏ କହିଲା ଏଇଟା? ପାରା କହିଲା। କାହାକୁ? ପେଚାକୁ କହିଲା। ଏ କଥା ପେଚାମାନଙ୍କୁ ବହୁତ ବାଧିଲା। ଯେତେବେଳେ ପାରାମାନେ ଏଇଭଳି ଭାବରେ କଥା କହିଲେ, ପେଚାମାନଙ୍କୁ ବହୁତ ବାଧିଲା। ସେମାନେ ମଧ୍ୟ କ'ଣ କଲେ? ସେମାନେ ମଧ୍ୟ ଛାଡ଼ିଲେନି। ପେଚା ଦଳ ରାଗ ତମ ତମ ହୋଇ କହିଲେ, ତୁମମାନଙ୍କର ବି ଆଖି ଦୋଷ ରହିଛି, ତୁମମାନଙ୍କର ମଧ୍ୟ ଆଖି ଦୋଷ ଅଛି। କୋଉମାନେ କହିଲେ? ପେଚା ମାନେ। କାହାକୁ କହିଲେ? ପାରାକୁ। ସେମାନେ ମଧ୍ୟ ଛାଡ଼ିଲେନି। ଆମେ ଅନ୍ଧାର ରାତିରେ ଖେଳା ବୁଲା କଲାବେଳେ ତୁମେ ଗଛ ଡାଳରେ ବସି ଘୁମୁରୁଛ। ତ ପେଚାମାନେ ମଧ୍ୟ କହିଲେ, ଯେତେବେଳେ ରାତି ହୁଏ, ଅନ୍ଧାରରେ ଆମେ ବୁଲାବୁଲି କଲାବେଳେ ତମେ ଗଛ ମୂଳରେ ବସିକିରି ବା ଗଛ ଡାଳରେ ବସିକିରି ଘୁମୁରୁଛ। ଘୁମୁରୁଛ ହେଲେ କ'ଣ ରେ? ଢୁଙ୍କୁରିବା ହେଲା, ଢୁଙ୍କୁରିବା, ତୁମେ ଢୁଙ୍କୁରୁଛ। ଦୁଇ ଦଳ କଳି ବଢ଼ିବାରୁ, ଦୁଇ ଦଳ କଳି ବଢ଼ିବାରୁ ସେଥିରେ ମୁଣ୍ଡ ପୁରାଇଲା। ଦୁଇ ଦଳ କଳି ବଢ଼ିବାରୁ କିଏ ମୁଣ୍ଡ ପୁରାଇଲା? ବାଦୁଡ଼ି ହେଲା, ବାଦୁଡ଼ି ମୁଣ୍ଡ ପୁରାଇଲା। କିଏ କିଏ ଝଗଡ଼ା କିଏ କିଏ ଲାଗିଲେ?
ପାରା ଆଉ ପେଚା।
ପାରା ଆଉ ପେଚା। ଉଭୟ ଦଳକୁ ଡାକି ଡାକ୍ତର ବାଦୁଡ଼ି, ତ ଡାକ୍ତର କିଏ ଥିଲା? ବାଦୁଡ଼ି।
ବାଦୁଡ଼ି।
ବାଦୁଡ଼ି ଡାକି କଣ କହିଲା? କଳି ଗୋଳ କର ନାହିଁ, ଜଣକ ପରେ ଜଣ ଆସ, ତୁମ ସମସ୍ତଙ୍କ ଆଖି ପରଖି ନେବା। ତ କିଏ କହିଲା? ବାଦୁଡ଼ି କହିଲା। କାହାକୁ? ପେଚା ଆଉ ପାରାଙ୍କୁ କହିଲା, ତୁମେ ଧାଡ଼ି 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 କରି ଆସ, ଆଉ ତୁମର ଆଖିକୁ ପରୀକ୍ଷା କରିବା, କାହାକୁ ଭଲ ଦେଖାଯାଉଛି, କାହାକୁ ଦେଖାଯାଉନି ଆମେ ଦେଖିବା। ବୁଝିପାରିଲ ସମସ୍ତେ? ତ ତାପରେ କ'ଣ ହେଲା ଦେଖ, ସମସ୍ତଙ୍କ ଆଖି ପରଖିବା ପରେ ବାଦୁଡ଼ି କହିଲା। ସମସ୍ତଙ୍କ ଆଖି ଟେଷ୍ଟ କରାଗଲା। ଟେଷ୍ଟ କଲା ପରେ ବାଦୁଡ଼ି କ'ଣ କହିଲା ଦେଖ, ତୁମ ସମସ୍ତଙ୍କର ଆଖି ଦୋଷ ଅଛି। ତୁମ ସମସ୍ତଙ୍କର କ'ଣ ଅଛି? ଆଖି ଦୋଷ।
ଆଖି ଦୋଷ ଅଛି।
That means ଆଖିରେ ତୁମର କିଛି ପ୍ରୋବ୍ଲେମ ବା ଅସୁବିଧା ଅଛି।
ଅଛି।
ଏଥିପାଇଁ ଔଷଧ କାମ କରିବ ନାହିଁ। ଏଥିପାଇଁ କ'ଣ? ଔଷଧ କିଛି ବି କାମ କରିବ ନାହିଁ।
ଔଷଧ
ତୁମମାନଙ୍କୁ ଚଷମା ନେବାକୁ ହେବ। ଏବେ କୁହ କେତୋଟି ଚଷମା ଦରକାର? ତ କ'ଣ କହିଲା ରେ? ତୁମମାନଙ୍କୁ ଏଇ ଯୋଉ ଆଖି ଖରାପ ହେଇଯାଇଛି, ସେଥିପାଇଁ ଯୋଉ କ'ଣ ତୁମର ଯୋଉ ଆଖି ଖରାପ ହେଇଛି, ସେଥିପାଇଁ ତମକୁ କ'ଣ ଦରକାର ନାହିଁ?
ଚଷମା ଦରକାର। ଔଷଧ କିଛି କାମ କରିବ ନାହିଁ, ତୁମମାନଙ୍କୁ ଚଷମା ଦରକାର। କ'ଣ ତ କେତୋଟି ଚଷମା ନବ ବୋଲି କହିଲା? ଦେଖ କ'ଣ ହେଲା, ପାରାଙ୍କ ପାଇଁ ପ୍ରଥମେ ଆସିଲା ପାରା। ପାରାଙ୍କ ପାଇଁ କେତୋଟି? 12ଟି ଚଷମା। ପାରାଙ୍କ ପାଇଁ 12ଟି ଚଷମା। ତାପରେ ଆସିଲା କିଏ? ପେଚା। ପେଚାଙ୍କ ପାଇଁ 15ଟି ଚଷମା ହେଲା, 15ଟି ଚଷମା। ତ କ'ଣ ହେଲା? ତ ମୋଟ କେତୋଟି ଚଷମା ହବ? ଦେଖ,
17।
27। ଦେଖ, 12ଟି ଆଉ ଏଇଟା 15ଟି। ତ ପାରାଙ୍କ ପାଇଁ 12ଟି, ପେଚାଙ୍କ ପାଇଁ 15ଟି। ତ କେତେ ହେଲା? 5 2 ମିଶେଇଲେ 7, 1 1 2। ତ ମୋଟ 27ଟି ଚଷମା ଦରକାର ହେଲା। ମିଶାଣ କିପରି କରାଯିବା ଦେଖିବା। ଆସ କାଠି ସାହାଯ୍ୟରେ ମିଶାଣ କରିବା। ଦେଖ, ଏଇଟା କାଠି ଯାକ ଅଛି ସବୁ ଯାକ। ଏଇ କାଠି ସାହାଯ୍ୟରେ କୋଉଭଳି ମିଶାଣ କରାହଉଛି ସେଇଭଳି ଦେଖିବା। ଦେଖ, ଏଇଟା ପାରା ଦେଇଛି କ'ଣ? 12ଟି ପାରା, 12ଟି ଅଛି। ଏଇଟା କେତେ ଅଛନ୍ତି? ପେଚା 15ଟି। ତ କ'ଣ କରିଛି ଦେଖେ, ପାରା ଯୋଉ 12ଟି ଅଛି, 12ଟି କାଠି ନେଇଛି। 1 2 3 4 5 6 7 8 9 10 11 12, 12ଟି କାଠି ନିଆହେଇଛି। ତ ପେଚା କେତୋଟି ଅଛନ୍ତି ରେ? 15ଟି। ତ ଏଇଟା କେତୋଟି କାଠି ନିଆହେଇଛି? 15ଟି କାଠି ନିଆହେଇଛି। ତ ଏଇଟା 15ଟି କାଠି ନିଆହେଇଛି। ତ ଦେଖ, ଏଇଠି ଯୋଉ 12 ଲେଖିଛି, ଏଇ ଯୋଉ 12ରେ ଏ 2 ହେଉଛି ଏକକ ବା 1 ହେଲା, ଆଉ 1 ହେଉଛି କ'ଣ? 10। ତ କେମିତି ଲେଖିବା? 1 10 2 1, ମିଶାଣ ବା ଯୁକ୍ତ ଚିହ୍ନ ଦେବା। ତ ଏଇଟା ଦେଖ, ପେଚା କେତେ ଅଛି? 15ଟି। ତ 15ରେ କ'ଣ ହବ? 5 1 ଆଉ 1 10। ତ କେମିତି ଲେଖିବା? 1 10 5 1, ମିଶାଣ କଲେ କେତେ ହବ ଦେଖ, 1 5 2 7 10 ଆଉ 1 1 2, ତ 2 10 7 1। ତ ମିଶାଣ କଲେ କେତେ ହବ? 2 10 7 1।
2 10 7 1।
ବୁଝିପାରିଲ ସମସ୍ତେ? ହଁ, ବୁଝିପାରିଲ? ଏଇଭଳି ସେଇଭଳିଆ ଦେଇଛି, ବୁଝିପାରିଲ? ନେକ୍ସଟ ପେଜ ଦେଖିବା। ଦେଖ, ସବୁଦିନେ ସକାଳୁ କବିତା ଓ ରମେଶ ନିଜ ବଗିଚାରୁ ଫୁଲ ତୋଳନ୍ତି। କୋଉମାନେ? କବିତା ଓ ରମେଶ।
ରମେଶ।
କବିତା ଓ ରମେଶ ଫୁଲ ତୋଳନ୍ତି। ଦିନେ କବିତା 31ଟି ଗେଣ୍ଡୁ ଫୁଲ। ଦିନେ କ'ଣ ହେଲା ରେ? କବିତା କେତୋଟି ତୋଳିଲା?
31।
31ଟି ଗେଣ୍ଡୁ ଫୁଲ। ଓ ରମେଶ କେତୋଟି ତୋଳିଲା? 28ଟି ଟଗର ଫୁଲ। ଇଏ ଗେଣ୍ଡୁ ଫୁଲ ତୋଳିଲା କିଏ? କବିତା ଗେଣ୍ଡୁ ଫୁଲ ତୋଳିଲା। ଆଉ ରମେଶ କ'ଣ କୋଉ ଫୁଲ?
ଟଗର।
ଟଗର ଫୁଲ ତୋଳିଲେ। ସେଦିନ କବିତା ଓ ରମେଶ ମୋଟ କେତୋଟି ଫୁଲ ତୋଳିଥିଲେ? ତ ମୋଟ ମାନେ କ'ଣ କରିବ?
ମିଶାଣ।
ମିଶାଣ। ମୋଟ ମାନେ ମିଶାଣ କରିବ। କବିତା ଦେଖେ ହେଲା, ଆମେ ଧାରାରେ ଲେଖିଲେ କେମିତି ଲେଖିବା ଦେଖ। କବିତା ତୋଳିଥିବା ଫୁଲ ସଂଖ୍ୟା ହେଉଛି 31। କବିତା ତୋଳିଥିବା ଫୁଲ ସଂଖ୍ୟା ହେଉଛି 31 ଯୁକ୍ତ କିଏ? ରମେଶ ତୋଳିଥିବା ଫୁଲ ସଂଖ୍ୟା ହେଉଛି 28। ଏ ଦୁଇଟାକୁ କ'ଣ କରିବା? ଯୁକ୍ତ କରିବା ବା ଯୋଗ କରିବା। ଅତଏବ ଉଭୟଙ୍କର ମୋଟ ଫୁଲ ସଂଖ୍ୟା ଇକ୍ୱାଲ 8 10। ତ ଏଇଟା କେମିତି ପଢ଼ିବା? ଏଇଟା 3 10 1 1, 2 10 8 1। କେମିତି ପଢ଼ିବା ଦେଖ, 3 10 1 1, 2 10 8 1। ତ ଦେଖ, ଏଇଟା ପଢ଼ିଲେ ଏବେ ମିଶେଇବା। ଦେଖ, 8ରେ 1 ମିଶେଇଲେ 9, 3ରେ 2 ମିଶେଇଲେ 5। ତ ମୋଟ କେତୋଟି ଫୁଲ?
59।
59। 59, ମୋଟ 59ଟି ଫୁଲ ତୋଳିଲା। ହେଲା, ବୁଝିଲା? ମୋଟ କେତୋଟି ଫୁଲ ତୋଳିଲେ ସେମାନେ? 59ଟି ଫୁଲ ତୋଳିଲେ। 8ରେ 1 ମିଶେଇଲେ 9, 3ରେ 2 ମିଶେଇଲେ 5, ମୋଟ 59ଟି ଫୁଲ ତୋଳିଲେ। ବୁଝିପାରିଲ? ତ ନେକ୍ସଟ ଦେଖ, ଏବେ ନେକ୍ସଟ କ'ଣ ଦେଇଛି ଦେଖ। ଗୋଟିଏ ଡାଲାରେ ହେଲା 25ଟି ଫୁଲ। ଗୋଟିଏ ଡାଲାରେ କେତୋଟି ଫୁଲ? 25ଟି ଫୁଲ। ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି। ତ ସେହି ଦୁଇଟି ଡାଲାରେ ମୋଟରେ ମାନେ କ'ଣ କରିବ? ମିଶେଇବ। ମୋଟରେ କେତୋଟି ଫୁଲ ଅଛି? ତ ଏଇଟାକୁ କେମିତି ପଢିବା ଦେଖ। 2 10 5 1, 1 10 7 1, 1 10 7 1।
1।
ତ ମିଶେଇଲେ କେତେ ହବ? 7ରେ 5 ମିଶେଇଲେ କେତେ?
7ରେ 5।
5 ମିଶେଇଲେ କେତେ?
12।
12। 2 ରଖିକିରି 1, 2 1 3 1 4। ମୋଟ କେତୋଟି ଫୁଲ ତୋଳି ଅଛି ଡାଲାରେ? କେତୋଟି ଫୁଲ ଅଛି? 42ଟି ଫୁଲ ଅଛି। ତ ଡାଲାରେ ମୋଟ 42ଟି ଫୁଲ ଅଛି। ବୁଝିପାରିଲ ସମସ୍ତେ? ଚାପ୍ଟରରେ ଅଭ୍ୟାସ କାର୍ଯ୍ୟ ଯାକ କ'ଣ ଅଛି, ସେଇ ଯୋଉ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଦେଖିବା। 1 ନମ୍ବର କ'ଣ ଦେଇ ଦେଖ, ଖାଲି ସ୍ଥାନରେ ଯୋଗଫଳ ଲେଖ। ଯୋଉ ଖାଲି ସ୍ଥାନ ଅଛି ଏଇଠି ଆମେ ଯୋଗ କରିକି ଲେଖିବା। ଦେଖ, ପ୍ରଥମେ କ'ଣ ଦେଇଛି? 5 4 ଆଉ 2 3 ଦେଇଛି, ବା 25 34କୁ ମିଶେଇ ଦେଖ। 5 4 କେତେ? 9। 5 4 9। 3ରେ 2 ମିଶେଇଲେ 5 ହେଲା।
5।
ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 8ରେ 1 ମିଶେଇଲେ 9, 5ରେ 4 ମିଶେଇଲେ 9।
9।
3 ନମ୍ବର କ୍ୱେଶ୍ଚିନ୍ ଦେଖ, 9ରେ 0 ମିଶେଇଲେ, ଯେକୌଣସି ସଂଖ୍ୟାରେ 0 ଯୋଗ କଲେ କେହି ସେଇ ସଂଖ୍ୟା ହୋଇଥାଏ। ତ 0ରେ 9 ମିଶେଇଲେ ସେଇ ସଂଖ୍ୟା 9। 6ରେ 2 ମିଶେଇଲେ 8 ହେଲା।
8।
ତାପରେ ନେକ୍ସଟ ଦେଖ, ଏଇ ସଂଖ୍ୟାରେ 5ରେ 0 ଯୋଗ କଲେ 5, 3ରେ 2 ମିଶେଇଲେ 5।
5।
ତ 9ରେ 4 ମିଶେଇଲେ କେତେ? 13। 3 ରଖିକିରି 1, 5 3 8 1 9। ତ 6ରେ 7 ମିଶେଇଲେ କେତେ? 13। 3 ରଖିକିରି 1, 7 1 8 1 9। ବୁଝିପାରିଲ କେମିତି ମିଶାଣ କରାହଉଛି? ତାପରେ ଦେଖ, ଏବେ 3 ଅଙ୍କିଆ ଜାଗା ଦେଇଛି, ତିନିଟା ଷ୍ଟେପ୍ରେ ଦେଇଛି। ଦେଖ, 5 2 7 1 8, 2 3 1 4 2 6, 5ରେ 1 ମିଶେଇଲେ 6, 6ରେ 1 ମିଶେଇଲେ 7, 7ରେ 1 ମିଶେଇଲେ 8।
8।
ତ ଦେଖ, 6ରେ 1 ମିଶେଇଲେ 7, 7ରେ 2 ମିଶେଇଲେ 9। ଏଠି କିଛି ନାହିଁ ବୋଲେ 0। ଦେଖ, 5ରେ 0 ମିଶେଇଲେ 5, ତାପରେ 2 ମିଶେଇଲେ 7।
7।
ଏଇଟା ଦେଖ, ସେଇଭଳିଆ ଆଗା 4ରେ 2 ମିଶେଇଲେ 6, 6 3 9। ଏଠି 3ରେ 1 ମିଶେଇଲେ 4, 4 2 ମିଶେଇଲେ 6, 3ରେ 2 ମିଶେଇଲେ 5 1 6, 6ରେ 1 ମିଶେଇଲେ 7, 9ରେ 5ରେ 4 ମିଶେଇଲେ 9, 9 9 18, 8 ରଖିକିରି 1, 1 2 1 3 1 4।
7।
ବୁଝିପାରିଲ ସମସ୍ତେ? ବୁଝିପାରିଲ ନା ନାଇଁ? ମାନେ ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଡାଲାରେ 25ଟି ଫୁଲ, ଗୋଟିଏ ଡାଲାରେ କେତୋଟି ଫୁଲ?
25ଟି ଫୁଲ।
25ଟି ଫୁଲ ଓ ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି। ତ ଗୋଟିଏ ଡାଲାରେ 25ଟି ଫୁଲ, ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି। ସେହି ଦୁଇଟି ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ଦେଖ କ'ଣ ଦେଇଛି। ଦେଖ, ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା କେତେ? 25। ଆଉ ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା 17। ଦୁଇଟି ଯାକ ଡାଲାରେ ଥିବା ମୋଟ ଫୁଲ ସଂଖ୍ୟା କ'ଣ କରିବ? 25 ଯୁକ୍ତ 17, ସମାନ ଚିହ୍ନ ଦବ। ଦେଖ, 25 ଯୁକ୍ତ 17 କରିବ, କେତେ ଆସିବ? 7ରେ 5 ମିଶେଇଲେ କେତେ? 12। 2 ରଖିକିରି 1, 2 1 3 1 4। ମୋଟ କେତୋଟି ଫୁଲ? 42ଟି ଫୁଲ। ମୋଟରେ ଫୁଲ ସଂଖ୍ୟା କେତେ ଅଛି? 42ଟି ଫୁଲ। ବୁଝିପାରିଲ? ହଁ, ସମସ୍ତେ ବୁଝିପାରିଲ? ହଁ, ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ଘର ତିଆରି ପାଇଁ ପ୍ରଥମ ଦିନ କେତେ ଜଣ? 25 ଜଣ। ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ ଓ ତୃତୀୟ ଦିନ 21 ଜଣ। ତୃତୀୟ ଦିନ କେତେ ଜଣ? 21 ଜଣ ଲୋକ କାମ କରିଥିଲେ। ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ, ତୃତୀୟ ଦିନ 21 ଜଣ କାମ କରିଥିଲେ। ତେବେ 3 ଦିନରେ ମୋଟ କହିଛି ମାନେ କ'ଣ କରିବ ରେ? ମିଶାଣ। ମୋଟ କେତେ ଲୋକ କାମ କରିଥିଲେ? ଦେଖ, ପ୍ରଥମ ଦିନରେ କାମ କରିଥିବା ଲୋକ ସଂଖ୍ୟା କେତେ? 25। ଦ୍ୱିତୀୟ ଦିନରେ କାମ କରିଥିବା ଲୋକ ସଂଖ୍ୟା 23। ତୃତୀୟ ଦିନରେ କାମ କରିଥିବା ଲୋକ ସଂଖ୍ୟା 21। ତ ମିଶା, 25 ମିଶାଣ 23 ମିଶାଣ 21 କେତେ ହବ ଦେଖ।
5ରେ 3 ମିଶେଇଲେ 8, 8ରେ 1 ମିଶେଇଲେ 9, 2 2 4 2 6।
8 1 9 6
ତ ଏତିକି ଜଣ ଲୋକ ହେଲା ମୋଟ କାମ ଗଣିଥିଲେ। ହେଲା, ବୁଝିଲା ସମସ୍ତେ? ହଁ, ବୁଝିଲା ସମସ୍ତଙ୍କୁ? ତ ବର୍ତ୍ତମାନ 13 ନମ୍ବର କୋଶ୍ଚିନ୍ ଦେଖିବା। 13 ନମ୍ବର କୋଶ୍ଚିନ୍ କ'ଣ ଦେଇ ଦେଖ। ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ପ୍ରଥମ ଦିନ କେତୋଟି? 14ଟି, ଦ୍ୱିତୀୟ ଦିନ 21ଟି ଓ ତୃତୀୟ ଦିନ 23ଟି ମାଛ ଧରିଲେ।
14ଟି 23ଟି
ପ୍ରଥମ ଦିନ କେତୋଟି? 14ଟି, ଦ୍ୱିତୀୟ ଦିନ 21ଟି, ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟରେ କେତୋଟି ମାଛ ଧରିଲେ? ମୋଟରେ କ'ଣ କରିବ ରେ? ମିଶାଣ କରିବ।
ମିଶାଣ
ମୋଟରେ କେତେ ମାଛ ଧରିଲେ? ଦେଖ, ପ୍ରଥମ ଦିନ କେତୋଟିରେ? ପ୍ରଥମ ଦିନ କେତୋଟି? 14ଟି। 14 ମିଶାଣ ଦ୍ୱିତୀୟ ଦିନ କେତେ? 21ଟି, ମିଶାଣ 21 ମିଶାଣ ତୃତୀୟ ଦିନ 23। ତ ମିଶ କେତେ ହବ? 4 1 ମିଶେଇଲେ 5, 5ରେ 3 ମିଶେଇଲେ 8, 2ରେ 2 ମିଶେଇଲେ 4, 1 5।
8 5
ମୋଟ କେତୋଟି ମାଛ?
58
58ଟି। ମୋଟ 58। 3 ଦିନରେ ମୋଟ କେତୋଟି ମାଛ ଧରିଥିଲେ ରେ? 58ଟି।
58ଟି
ବୁଝିଲା? 3 ଦିନରେ ମୋଟ 58ଟି ମାଛ ଧରିଥିଲେ। ବୁଝିଲା? ନେକ୍ସଟ ଦେଖ, 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ବ୍ୟାଗରେ, 14 ନମ୍ବର କୋଶ୍ଚିନ୍ ଦେଖ, 14 ନମ୍ବର କୋଶ୍ଚିନ୍, ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି କେତୋଟି? 25ଟି କ'ଣ ଆତ ଅଛି।
8
ପିଜୁଳି କେତୋଟି? 23ଟି ଓ 25ଟି ଆତ ଅଛି।
23 25ଟି 8 ଅଛି।
ସେହି ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? ମୋଟ ମାନେ କ'ଣ କହିଥିଲି ରେ? ମିଶାଣ କରିବ।
ମିଶାଣ
ଦେଖ, ମୋଟ ମାନେ ମିଶାଣ। ଦେଖ, ମିଶ, 5 3 ମିଶେଇଲେ 8, 2ରେ 2 ମିଶେଇଲେ 4, 48ଟି।
4
ତ ମୋଟ ଫଳ କେତେ? 48ଟି। ତ କେମିତି ଧାରାରେ ଲେଖିବ ଦେଖ। ବ୍ୟାଗରେ ପିଜୁଳି ଅଛି ସମାନ 23ଟି, ବ୍ୟାଗରେ ଆତ ଅଛି ସମାନ 25ଟି। ତ ବ୍ୟାଗରେ ମୋଟ ଫଳ ଅଛି ସମାନ 23 ମିଶାଣ 25 ଇକ୍ୱାଲ ଟୁ 28ଟି ଆସିବ। ବୁଝିପାରିଲ? ହଁ, 48ଟି ଆସିବ। ବୁଝିପାରିଲ ନା ନାଇଁ? 23 ମିଶାଣ 25 ଇକ୍ୱାଲ ଟୁ 48ଟି ଆସିବ। ତ 15 ନମ୍ବରଟା ଦେଖ। 15 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ଟ୍ରାକ୍ଟରରେ 43 ବସ୍ତା ସିମେଣ୍ଟ, 43 ନା କେତେ ଦେଇଛି ରେ? 34। ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆଉ ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା। ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆଉ ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା। ଏହି ଦୁଇଟି ଟ୍ରାକ୍ଟରରେ ମୋଟରେ କେତେ ବସ୍ତା ସିମେଣ୍ଟ ଆସିଲା? ମୋଟରେ ମାନେ ମିଶାଣ କରିବ। ମିଶାଣ ଦେଖ, 4 1 ମିଶେଇଲେ 5, 3ରେ 2 ମିଶେଇଲେ 5, ମୋଟ 55ଟି। ତ ଧାରାରେ କେମିତି ଲେଖିବ ଦେଖ। ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ସମାନେ 34ଟି, ଆଉ ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ସମାନ 21ଟି। ତ ମୋଟ ଦୁଇଟି ଟ୍ରାକ୍ଟରରେ ସିମେଣ୍ଟ ଆସିଲା ସମାନ 34 ମିଶାଣ 21 ଇକ୍ୱାଲ ଟୁ 55ଟି। ବୁଝିପାରିଲ? ବୁଝିପାରିଲ? ତ ଏବେ ଦେଖ, 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ପେଟିରେ 26ଟି ଓ ଆଉ ଗୋଟିଏ ପେଟିରେ 22ଟି ଚକ୍ ଅଛି। ଗୋଟିଏ ପେଟିରେ 26ଟି ଆଉ ଗୋଟିଏ ପେଟିରେ 22ଟି ଚକ୍ ଅଛି। ତ ଉଭୟ ପେଟିରେ ମୋଟରେ କେତେ ଖଣ୍ଡ ଚକ୍ ଅଛି? ଉଭୟ ପେଟିରେ ମୋଟରେ କେତେ ଖଣ୍ଡ ଚକ୍ ଅଛି? ମିଶ, 6ରେ 2 ମିଶେଇଲେ 8, 2ରେ 2 ମିଶେଇଲେ 4, 48ଟି।
48 4
ତ ଧାରାରେ କେମିତି ଲେଖିବ? ଗୋଟିଏ ପେଟିରେ ଚକ୍ ଅଛି ସମାନ 26ଟି, ଅନ୍ୟ ଏକ ପେଟିରେ ଚକ୍ ଅଛି ସମାନ 22ଟି।
22ଟି
ତ ଉଭୟ ପେଟିରେ ମୋଟ ଚକ୍ ଅଛି ସମାନ 48।
48।
ତ 6ରେ 2 ମିଶେଇଲେ 8, 2ରେ 2 ମିଶେଇଲେ 4, 48ଟି ଅଛି। ବୁଝିପାରିଲ? ତ ଏବେ ଦେଖିବା 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 17 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। 17 ନମ୍ବର କୋଶ୍ଚିନ୍, ତୁମେ ଏକ ବହି ଦୋକାନରୁ ଗୋଟିଏ ବହି ଓ ଗୋଟିଏ କଲମ କିଣିଲ। ଗୋଟିଏ ବହି ଦୋକାନକୁ ଗଲ, ଗୋଟିଏ କଲମ ଆଉ ଗୋଟିଏ କ'ଣ କିଣିଲ ରେ? ବହି କିଣିଲ। ଗୋଟିଏ ବହି ଆଉ ଗୋଟିଏ କଲମ କିଣିଲ। ତ ଦୋକାନୀଟି ବହି ପାଇଁ କେତେ ଟଙ୍କା ନେଲା ରେ? 27 ଟଙ୍କା। ବହି ପାଇଁ କେତେ ନେଲା? 27 ଟଙ୍କା। କଲମ ପାଇଁ, ବହି ପାଇଁ 27 ଟଙ୍କା ନେଲା, କଲମ ପାଇଁ 12 ଟଙ୍କା ନେଲା। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ? ତ ବହି ପାଇଁ 27 ଟଙ୍କା, ବହି ପାଇଁ 27 ଟଙ୍କା ଯୁକ୍ତ କଲମ ପାଇଁ କେତେ ଟଙ୍କା?
12 ଟଙ୍କା।
12 ଟଙ୍କା। ତ ମିଶ, 7ରେ 2 ମିଶେଇଲେ 9, 2ରେ 1 ମିଶେଇଲେ 3।
9।
ତ ଏତିକି ଟଙ୍କା ତୁମେ ଦୋକାନୀକୁ ଦବ। ବୁଝିପାରିଲ? ଏବେ ଧାରାରେ କେମିତି ଲେଖିବ? ଗୋଟିଏ ବହିର ଦାମ ହେଉଛି କେତେ ଟଙ୍କା? 27 ଟଙ୍କା। ସମାନ ଚିହ୍ନ ଦେଇ 27 ଟଙ୍କା ଲେଖିବ। ଗୋଟିଏ କଲମର ଦାମ ହେଉଛି 12 ଟଙ୍କା।
12 ଟଙ୍କା।
ତ ମୋଟ କଲମ ଓ ବହିର ଦାମ ହେଉଛି 39 ଟଙ୍କା।
39 ଟଙ୍କା।
ବୁଝିପାରିଲ? ହଁ, ନେକ୍ସଟ ଦେଖ, 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 18 ନମ୍ବର କୋଶ୍ଚିନ୍ ଦେଇଛି ଦେଖ, ଗୋଟିଏ ପଡ଼ିଆରେ କେତୋଟି ଗାଈ? 10ଟି ଗାଈ। ଗୋଟିଏ ପଡ଼ିଆରେ 10ଟି ଗାଈ।
10ଟି ଗାଈ।
ଗାଈ କେତେ ଅଛନ୍ତି ରେ? 10ଟି। ବଳଦ କେତେ ଅଛନ୍ତି?
12ଟି।
12ଟି। ବଳଦ 12ଟି।
12ଟି।
10ଟି ଗାଈ, 12ଟି ବଳଦ ଓ 6ଟି ବାଛୁରୀ, 6ଟି ବାଛୁରୀ ଚରୁଛନ୍ତି ବା ଚରୁଥିଲେ।
ବାଛୁରୀ।
ତେବେ ସେଇ ପଡ଼ିଆରେ ଚରୁଥିବା ଗାଈ, ବଳଦ, ବାଛୁରୀଙ୍କ ମୋଟ ସଂଖ୍ୟା କେତେ? ମୋଟ ମିଶାଣ କରିବ। ତ ଧାରାରେ କିଭଳି ଲେଖିବ ଦେଖ। ଗୋଟିଏ ପଡ଼ିଆରେ ଗାଈ ଚରୁଥିଲେ ଇକ୍ୱାଲ ଟୁ 10ଟି, ବଳଦ ଚରୁଥିଲେ ସମାନ 12ଟି, ଆଉ କ'ଣ ବାଛୁରୀ ଚରୁଥିଲେ ସମାନ 6ଟି।
6ଟି।
ତ ମୋଟ କେତେ ଚରୁଥିଲେ? 10 ମିଶାଣ 12 ମିଶାଣ 6। ତ କେତେ ହେଲା ଦେଖିଲ? 6ରେ 2 ମିଶେଇଲେ 8, 1ରେ 1 ମିଶେଇଲେ 2, ମୋଟ 28ଟି। କ'ଣ 28 କ'ଣ ଗାଈ, ବଳଦ ଓ ବାଛୁରୀ ଚରୁଥିଲେ। ବୁଝିପାରିଲ? ହଁ, କୋଉ ଭଳି ଧାରାରେ କରିବ। ନେକ୍ସଟ ଦେଖ, 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କ'ଣ କହିଛି? ମନେ ମନେ ହିସାବ କରି କୁହ ଓ ପରେ ଡାହାଣ ପାଖ ଖାଲି କୋଠରୀରେ ଉତ୍ତର ଲେଖ ବୋଲି କହିଛି। ଦେଖ, ତୁମ ପାଖରେ 11ଟି ଖାତା ଥିଲା। ମନେ ମନେ ଏବେ ହିସାବ କରିବା ହେଲା। ତୁମ ପାଖରେ 11ଟି ଖାତା ଥିଲା, ବାପା ତୁମକୁ ଆଉ 5ଟି ଖାତା ଆଣିଲେ। ତୁମ ପାଖରେ କେତୋଟି ଖାତା ହେଲା? 11ଟି ଥିଲା, ଆଉ 5ଟି ଆଣିଲେ, କେତେ ହେଲା?
16।
16ଟି। ଭେରି ଗୁଡ, 16ଟି ଖାତା ହେଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରୋଜି ପାଖରେ 14ଟି, ରୋଜି ପାଖରେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରୋଜି ପାଖରେ 14ଟି ନାଲି ପେନସିଲ ଓ 12ଟି କଳା ପେନସିଲ ଥିଲା। ରୋଜି ପାଖରେ କେତୋଟି? 14ଟି ନାଲି ପେନସିଲ ଓ 12ଟି କି ପେନସିଲ? କଳା ପେନସିଲ ଥିଲା। ତା ପାଖରେ ମୋଟରେ କେତୋଟି ପେନସିଲ ଥିଲା?
26।
4 2 6, 1 1 2, 26ଟି। ଭେରି ଗୁଡ, ବୁଝିପାରିଲ? ହଁ, ବୁଝିପାରିଲ ନା ନାଇଁ? 26ଟି ହେଲା। ନେକ୍ସଟ ଗ ନମ୍ବର ଦେଖ କ୍ୱେଶ୍ଚିନ୍, ଗୋଟିଏ ତୋଟାରେ 22ଟି ଆମ୍ବ, ଗୋଟିଏ ତୋଟାରେ କେତୋଟି ଆମ୍ବ? 22ଟି ଆମ୍ବ ଗଛ ଓ 17ଟି ନଡ଼ିଆ ଗଛ ରହିଛି।
22।
ଗୋଟିଏ ତୋଟାରେ 22ଟି ଆମ୍ବ ଗଛ ଓ 17ଟି ନଡ଼ିଆ ଗଛ ରହିଛି। ତୋଟାରେ ମୋଟରେ କେତୋଟି ଗଛ ଅଛି? ଦେଖ, 22ଟି ହେଉଛି ଆମ୍ବ ଗଛ, 17ଟି ହେଉଛି ନଡ଼ିଆ ଗଛ। ତ ଦେଖେ, 7ରେ 2 ମିଶେଇଲେ 9, 2ରେ 1 ମିଶେଇଲେ 3, କେତେ?
39।
39ଟି ଗଛ। ମୋଟ ତୋଟାରେ ମୋଟରେ 39ଟି ଗଛ ଅଛି। ବୁଝିଲା ନା ନାଇଁ? ଏଇଟାରେ 26ଟି, ଏଇଟାରେ 17, 16ଟି। ବୁଝିପାରିଲ? ତ ନେକ୍ସଟ ଦେଖ, ଘ ନମ୍ବର ଦେଖ, ଗୋଟିଏ ଆଲମିରାରେ 12ଟି ନାଲି ଶାଢ଼ୀ, ଗୋଟିଏ ଆଲମିରାରେ 12ଟି ନାଲି ଶାଢ଼ୀ, 11ଟି କଳା ଶାଢ଼ୀ ଆଉ 4ଟି ଧଳା ରଙ୍ଗର ଶାଢ଼ୀ ଅଛି। ତ ତେବେ ସେଥିରେ ମୋଟରେ କେତୋଟି ଶାଢ଼ୀ ଅଛି ଦେଖ। 4 1 5 2 କେତେ? 7, 1 1 2, ମୋଟ 27ଟି, ମୋଟ 27ଟି।
27ଟି।
ଗୋଟିଏ ଆଲମିରାରେ 12ଟି ନାଲି, 12ଟି ନାଲି, 11ଟି କଳା ଶାଢ଼ୀ ଆଉ 4ଟି ଧଳା ଶାଢ଼ୀ ଅଛି। ତ ମୋଟ କେତୋଟି? 27ଟି। ଦେଖେ, 4 1 5 2 7 1 1 2। ବୁଝିପାରିଲ? ଓ ନମ୍ବର ଦେଖ, ଗୋଟିଏ ବସ୍ରେ 21 ଜଣ ପୁରୁଷ, ଗୋଟିଏ ବସ୍ରେ 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ, 13 ଜଣ ସ୍ତ୍ରୀ ଓ 12 ଜଣ ଶିଶୁ ଥିଲେ। ଆଉ କେତେ ଜଣ ଶିଶୁ? 12 ଜଣ। ଗୋଟିଏ ବସ୍ରେ 21 ଜଣ କ'ଣ ପୁରୁଷ, 13 ଜଣ ସ୍ତ୍ରୀ, 12 ଜଣ ଶିଶୁ ଥିଲେ। ତେବେ ସେଥିରେ ମୋଟରେ କେତେ ଲୋକ ଥିଲେ? ଦେଖ, 3ରେ 2 ମିଶେଇଲେ 5 1 6, 1 1 2 1 2 2 4, ତ ମୋଟ 46 ଜଣ ଲୋକ ଥିଲେ। ମୋଟ କେତେ? 46 ଜଣ। ବୁଝିପାରିଲ? 21 ମିଶାଣ 13 ମିଶାଣ 12, 2ରେ 3 2 5, 1 6, 1 1 2 2 4। ବୁଝିଲା? 43 ଜଣ ଥିଲେ। ତ 6 ନମ୍ବର ଦେଖ, ମୁନ୍ନାର ବୟସ କେତେ ବର୍ଷ? 24 ବର୍ଷ। ମୁନ୍ନାର ବୟସ 24 ବର୍ଷ। ଲୁନା ତାଠାରୁ 5 ବର୍ଷ ବଡ଼। ଲୁନା, ମୁନ୍ନାର ବୟସ 24 ବର୍ଷ ଆଉ ମୁନ୍ନାର ବୟସ 24 ବର୍ଷ। ଲୁନା କାଠାରୁ? ମୁନ୍ନା ଠାରୁ କେତେ ବର୍ଷ ବଡ଼? 5 ବର୍ଷ ବଡ଼। ତେବେ ଲୁନାର ବୟସ କେତେ? ଇଏ 24, ହଁ, ଭେରି ଗୁଡ୍, 24 ବର୍ଷ, ଇଏ 5 ବର୍ଷ ବଡ଼, ତ କେତେ ହେଲା? 29 ବର୍ଷ। ବୁଝିପାରିଲ ନା ନାଇଁ? ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖ। 6 ନମ୍ବର ଶେଷ କୋଶ୍ଚିନ୍। ଗୋଟିଏ ଶ୍ରେଣୀରେ ବାଳକ କେତେ ଥିଲେ? 17 ଜଣ। ବାଳିକା ଥିଲେ କେତେ ଜଣ? 15 ଜଣ। ତେବେ ସେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ବାଳକ କେତେ ଥିଲେ? 17। ବାଳିକା କେତେ ଥିଲେ? 15। ତ ମିଶ, 7ରେ 5 ମିଶାଇଲେ କେତେ? 12। 2 ରଖିକିରି 1, 1 1 2 1 3। ତ କେତେ ଜଣ? 32 ଜଣ। ତ ମୋଟ କେତେ ଥିଲେ? 32 ଜଣ। ବୁଝିଲା ନା ନାଇଁ? 17ରେ କେତେ ମିଶା ହେଲା? 15 ମିଶା ହେଲା। ତ 5 5 10 2 12, 2 1 1 1 2 1 3। ତ ମୋଟ କେତେ? 32 ଜଣ ଥିଲେ। ବୁଝିପାରିଲ ସମସ୍ତେ?